ବ୍ରଜରାଜନଗର ସହରାଞ୍ଚଳର ନୂଆଡିହିଠାରେ ଥିବା ବିବାଦୀୟ ଟୋଲଗେଟ୍କୁ ପୁନର୍ବାର ଖୋଲିବାକୁ ବିରୋଧ ପ୍ରତିବାଦରେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ବ୍ରଜରାଜନଗର ନାଗରିକ କମିଟି। ଗତ ସେପ୍ଟେମ୍ବର 24 ତାରିଖରେ ବାଦ ବିବାଦ ପରେ ଆରମ୍ଭ ହୋଇଥିବା ଟୋଲ୍ ପ୍ଲାଜାରେ ଗଣ୍ଡଗୋଳ ଯୋଗୁଁ ସମ୍ପୃକ୍ତ ଠିକାଦାରଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପୁଣି ଏହି ଟୋଲ୍ ପ୍ଲାଜାକୁ ଚାଲୁ କରିବାକୁ ଜାତୀୟ ରାଜପଥ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନ ନିକଟରେ ଆବେଦନ କରାଯାଇଥିଲା। ଏନେଇ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ପାଇଁ ବୈଠକ ଡାକିଥିଲା। ହେଲେ ବୈଠକକୁ ବର୍ଜନ କରିବା ସହ ସଭାସ୍ଥଳ ଛାଡ଼ି ପଳାଇଥିଲେ ସ୍ଥାନୀୟ ଲୋକେ। ବ୍ରଜରାଜନଗର ଲୋକଙ୍କ ଉପରେ ଟୋଲ୍ ଟିକସ ବୋଝ ଲଦିବା ପ୍ରତିବାଦରେ ଆଜି କାଲି 12 ଘଣ୍ଟିଆ ବ୍ରଜରାଜନଗର ବନ୍ଦ ଡାକରା ଦିଆଯାଇଛି। ଟୋଲ୍ ଫି ଆଦାୟ ବନ୍ଦ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବ୍ରଜରାଜନଗର ବାସିନ୍ଦା କହିଛନ୍ତି।
ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଟୋଲଗେଟ୍ କେ ଚାଲୁ କରବା ଲାଗି, ପୁନଃ ଚାଲୁ କରବା ଲାଗି ଗୋଟେ ମିଟିଂ ଡାକିଥିଲେ, ଯେନ୍ଟାକି ସମଗ୍ର ଅଞ୍ଚଳବାସୀ ଇଟାକେ ଆଜି ଆମେ ଆଇଥିଲୁ ନୂଆଡି ସେ।
ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଟୋଲ୍ ଗେଟ୍ ପାଇଁ ମିଟିଂ ଡାକିଥିଲେ। ଆମେ ସବୁ ଗ୍ରାମବାସୀ ଆସିଥିଲୁ। ଏଥିରେ ତାଙ୍କର ଜିଲ୍ଲାପାଳଙ୍କ ପ୍ରଥମ ପ୍ରତିଶ୍ରୁତି, କୌଣସି ପ୍ରତିଶ୍ରୁତି NHAI ବାଲା ପାଳନ କରିନାହାନ୍ତି, ଆମକୁ ସୁବିଧା ସୁଯୋଗ କିଛି ଯୋଗାଇ ଦେଇନାହାନ୍ତି। ସେ ଅଞ୍ଚଳରେ ଛୋଟ ଗାଡ଼ିରୁ ଟୋଲ୍ ଟ୍ୟାକ୍ସ ନେବା ପାଇଁ ମନା କରାଯାଇଥିବା ସତ୍ତ୍ୱେ ତାଠୁ ଟୋଲ୍ ଟ୍ୟାକ୍ସ ଆଦାୟ ହେଇଥିଲା।
ମନ୍ଥରେ ସେଠି ଡିସ୍ପ୍ୟୁଟ୍ ଆସିଥିଲା, ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଇଥିଲା। ତେଣୁ ଆମେ ଲୋକଙ୍କୁ ଡାକିକି ରିକ୍ୱେଷ୍ଟ କରିଛୁ ଯେ ଏଇଟା NHAIର ଯେଉଁ NHAI ଆମକୁ ଯେଉଁ ରିକ୍ୱେଷ୍ଟ କରିଥିଲା, ଆମେ ଲୋକମାନଙ୍କୁ ଡାକିକିରି ଇଣ୍ଟିମେଟ୍ କରିଛୁ ତାଙ୍କ NHAIର ରିକ୍ୱେଷ୍ଟ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ମହାନ୍ତି। ପ୍ରଶାନ୍ତ, ବ୍ରଜରାଜନଗରର ବିବାଦୀୟ ଟୋଲ୍ ଗେଟ୍କୁ ଖୋଲିବାକୁ ବିରୋଧ କରି ଆଜି ବନ୍ଦ ଡାକରା ଦିଆଯାଇଛି। ବର୍ତ୍ତମାନ ବନ୍ଦର ପ୍ରଭାବ କିଛି ଦେଖିବାକୁ ମିଳିଲାଣି?
ହଁ ମଧୁ, ପ୍ରଥମେ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେହେତୁ ବ୍ରଜରାଜନଗରର ଯୋଉ ଟୋଲ ପ୍ଲାଜା ଯୋଉ ସ୍ଥାନରେ ହିଁ ତିଆରି ହେଇଛି, ସେଇଟା ଏକ ବିବାଦୀୟ ସ୍ଥାନ। କାରଣ ନୂଆଡିହି ଛକରେ ଯେତେବେଳେ ଟୋଲ ପ୍ଲାଜା ତିଆରି ଚାଲିଥିଲା, ସେତେବେଳେ ହିଁ ବିରୋଧ ହେଇଥିଲା ସ୍ଥାନୀୟ ଲୋକଙ୍କର। କାରଣ ସ୍ଥାନୀୟ ଲୋକମାନେ ଏଥିପାଇଁ ବିରୋଧ କରୁଥିଲେ ଯେ NHAI ର ସ୍ୱତନ୍ତ୍ର ଭାବରେ ନିୟମ ରହିଛି ଯେ କୌଣସି କାରଣ କୌଣସି ପରିସ୍ଥିତିରେ ପୌରାଞ୍ଚଳ ଭିତରେ ହିଁ ଟୋଲଗେଟ୍ କରାଯାଇ ପାରିବ ନାହିଁ। ଏଭଳି ପରିସ୍ଥିତିରେ ସେମାନେ ତାକୁ ବିରୋଧ କରିଥିଲେ। ଦ୍ୱିତୀୟ କଥା ରହିଲା ଯେ ଯେତେବେଳେ ନ୍ୟାସନାଲ ହାଇୱେର 49 ନମ୍ବର ଜାତୀୟ ରାଜପଥର ରାସ୍ତା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ହେଇନାହିଁ, ଭଲ ଭାବରେ ନିର୍ମାଣ ହେଇନାହିଁ, ତା ପାଇଁ ଯୋଉ ଆବଶ୍ୟକୀୟ ରହିଛି ଇବ୍ ନଦୀରେ ଏକ ପୋଲ ନିର୍ମାଣ ହେଇନି, ସେତେବେଳେ କାହିଁକି ଟୋଲ ପ୍ଲାଜା ଖୋଲାଯାଉଛି ଏବଂ ଟୋଲ ଆଦାୟ କରାଯାଉଛି, ତା ନେଇ ଲୋକଙ୍କର ପ୍ରଶ୍ନ ରହିଥିଲା। ତଥାପି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଚାପରେ ଜିଲ୍ଲା ପ୍ରଶାସନ ରହି ଗତ ସେପ୍ଟେମ୍ବର 24 ତାରିଖରେ ଏହାକୁ ଖୋଲିଥିଲା। ଖୋଲିବା ପରେ ଗୋଟିଏ ଖୋଲିବା ସମୟରେ ଗୋଟେ ନିଷ୍ପତ୍ତି ହୋଇଥିଲା, ସ୍ଥାନୀୟ ଝାରସୁଗୁଡ଼ା ଜିଲ୍ଲାର ଯୋଉ ଗାଡି ଗୁଡ଼ିକ ରହିଛି, ଚାରିଚକିଆ ଯାନ ସେଥିରୁ ମୁକ୍ତ କରାଯିବ ଟୋଲ ଟିକସକୁ। କିନ୍ତୁ ଗତ ଅକ୍ଟୋବର ମାସରେ 22-23 ତାରିଖ ଦିନ ଟୋଲ ପ୍ଲାଜାର ଯୋଉ କର୍ମଚାରୀ ରହିଛନ୍ତି, ସେମାନେ ସ୍ଥାନୀୟ ଲୋକଙ୍କ ଉପରେ ଜୁଲୁମ କରିଥିଲେ ଏବଂ ମାଡ଼ ମାରିଥିଲେ। ତାକୁ ନେଇ ସେଠି ଗଣ୍ଡଗୋଳ ହେଇଥିଲା। 2-3 ଦିନ ଧରି ସ୍ଥାନୀୟ ଲୋକ ଏବଂ ଟୋଲ ପ୍ଲାଜା ମାଲିକଙ୍କ ଭିତରେ ଗୋଟେ ବିବାଦ ହେଇଥିଲା। ବିବାଦ ପରେ ସେଠାରେ ଭଙ୍ଗାରୁଜା ହେଇଥିଲା, ଯାହାଫଳରେ ଏଥିପାଇଁ ଟୋଲ ପ୍ଲାଜାର ଯିଏ ଠିକାଦାର ରହିଛନ୍ତି ତାଙ୍କୁ ଗିରଫ କରାଯାଇଥିଲା ଏବଂ ଅନ୍ୟ କିଛି ଲୋକଙ୍କ ନାଁରେ ମଧ୍ୟ ମକଦ୍ଦମା ହେଇଥିଲା। ତେଣୁ ସେଇ ଦିନ ଠାରୁ ତାକୁ ବନ୍ଦ କରାଯାଇଥିଲା। ଇତିମଧ୍ୟରେ ଜିଲ୍ଲା ପ୍ରଶାସନକୁ ଏକ ଚିଠି ଆସିଛି NHAI ପକ୍ଷରୁ ଯେ ଏ ଟୋଲ ପ୍ଲାଜାକୁ ଖୋଲାଯାଉ, କାରଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ରାଜସ୍ୱ ହାନି ହେଉଛି। ଯୋଉଥିପାଇଁ ଗତକାଲି ଏକ ବୈଠକ କରାଯାଇଥିଲା। ଆଉ ଏ ବୈଠକରେ ଲୋକମାନେ ତାକୁ ବିରୋଧ କରି ବୈଠକକୁ ବର୍ଜନ କରିଥିଲେ ଏବଂ ବ୍ରଜରାଜନଗର ବନ୍ଦ କରିଥିଲେ। ଆଉ ରହିଲା କଥା, ବ୍ରଜରାଜନଗର ବନ୍ଦ ଡାକରାରେ ସବୁ ଦଳର କର୍ମକର୍ତ୍ତା ମାନେ ସାମିଲ ହେଇଛନ୍ତି। ତେଣୁ ଆଜି ସକାଳ 7ଟାରୁ ଯେହେତୁ ବନ୍ଦ କରାଯାଉଛି, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏ ବନ୍ଦରୁ ମୁକ୍ତ ରଖାଯାଇଛି, ସାଧାରଣ ଯାନବାହନ ଚଳାଚଳକୁ ମୁକ୍ତ ରଖାଯାଇଛି। କିନ୍ତୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍କୁଲ କଲେଜ ଖୋଲି ନାହିଁ ବ୍ରଜରାଜନଗରର। ସେମାନେ ଏଥିରେ ବନ୍ଦକୁ ସମର୍ଥନ କରୁଛନ୍ତି। ଦୋକାନ ବଜାର ଯେହେତୁ ସକାଳ 7ଟା ହେଇଛି, ତେଣୁ ଦୋକାନ ବଜାର ଖୋଲି ନାହିଁ। ଆଗକୁ ହିଁ ଜଣାପଡିବ କେତେ ସେମାନେ ସମର୍ଥନ ଦଉଛନ୍ତି। ତେଣୁ ଖଣି ଖାଦାନ ମଧ୍ୟ ବନ୍ଦ ରହିଛି।
ନିହାତି ଭାବରେ ପ୍ରଶାନ୍ତ, ବର୍ତ୍ତମାନ ତ ଏର୍ଲି ମର୍ଣ୍ଣିଂ, ତେଣୁ ବନ୍ଦର ପ୍ରଭାବ କିଛି କାଂଶରେ ଦେଖିବାକୁ ମିଳୁଛି। ଯେତେ ସମୟ ବଢ଼ିବ, ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ଆସିବ। ପ୍ରଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।